ବଢ଼ିବ କଟକର ଗାରିମା, ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। କଟକ ଖାନନଗରଠାରେ ତିଆରି ହେଉଥିବା ଏହି ବସ୍ ଟର୍ମିନାଲ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅଧୀନରେ ହେବାକୁ ଯାଉଛି କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲ। ତେଣୁ କାର୍ଯ୍ୟ ଯେତେ ଦୂର ଆଗେଇଛି, ସେ ନେଇ ସମୀକ୍ଷା କରିଛନ୍ତି ସିଡିଏ ଅଧ୍ୟକ୍ଷ। ଅଧିକାରୀଙ୍କ ସହ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ୱାର୍କର୍ସ, ୱାଟକୋ, ବିଦ୍ୟୁତ ବିଭାଗ ସହ ଆଲୋଚନା କରିଛନ୍ତି।
ଆମର CNBT ବା କଟକ ନେତାଜୀ ବସ୍ ଟର୍ମିନାଲର କାମ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଅଧିକାଂଶ ପାଖାପାଖି 80% କାମ, ସିଭିଲ୍ କାମ, କନଷ୍ଟ୍ରକ୍ସନ୍ କାମ ସରିଗଲାଣି। ବାକି ଯାହା ବାକି ଅଛି ଫିନିସିଂ କାମ, ତାହା କେମିତି ଜଲ୍ଦି ଜଲ୍ଦି ହେଇପାରିବ, ସେ ପାଇଁ ଆମେ ଆଜି ବୁଲିବାକୁ ଆସିଥିଲୁ। ଏଠି କିଛି ଇଲେକ୍ଟ୍ରିକ୍ ଲାଇନ୍ ସିଫ୍ଟିଂର କାମ ଅଛି, କିଛି ରୋଡ଼ ରୋଟରୀର ମଧ୍ୟ ବାହାରେ କାମ ଅଛି। ତେଣୁ ଆଶା କରୁଛୁ, ଯେତେ ଜଲ୍ଦି ଏଇଟା ସରିଗଲେ ବସଷ୍ଟାଣ୍ଡ ଏଠିକି ଉଠି ଆସିବ, ସମସ୍ତେ ଉପକୃତ ହେବେ।
ବସ୍ ଟର୍ମିନାଲର ମୁଖ୍ୟ ବିଲ୍ଡିଂ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାକି ଟର୍ମିନାଲରେ ହେଉଥିବା ପାଞ୍ଚଟି ବସ୍ ରହଣି ସେଡ୍ ମଧ୍ୟରୁ ତିନୋଟିର କାମ 80 ଭାଗ ସରିଥିବା ବେଳେ ବାକି ଦୁଇଟିର କାମ ଜୋରସୋରରେ ଆଗେଇ ଚାଲିଛି। ଶୀଘ୍ର କାମ ସରିଲେ ସାଧାରଣ ଲୋକେ ଏହାର ସୁଫଳ ପାଇବେ ବୋଲି କଟକ ବାସିନ୍ଦା ଆଶା ରଖିଛନ୍ତି।
ତ କଟକର ନବୀକରଣ ଉଦ୍ଦେଶ୍ୟରେ ଯେଉଁ ଯେଉଁ କାମ ଗୁଡ଼ା କରୁଛନ୍ତି, ଭଲ କାମ କରୁଛନ୍ତି। ଖାଲି ବସ୍ ଷ୍ଟାଣ୍ଡ ହେଇଗଲେ ହେଇଯିବନି, ତା ପାଇଁ ଆନୁଷଙ୍ଗିକ ସଡ଼କର ବ୍ୟବସ୍ଥା ଦରକାର। କାରଣ ଆସିବା ଯିବାର ଏଇ ସବୁ ଗମନାଗମନର ପରିବ୍ୟବସ୍ଥା, ତାପରେ ପାର୍କିଂର ବ୍ୟବସ୍ଥା, ଏଇସବୁ ନିହାତି ଜରୁରୀ ଅଛି। ଆଶା କରୁଛୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରେ ଏହାର ବ୍ୟବସ୍ଥା ମଧ୍ୟ କରିବେ। ତେଣୁ ଯେତେ ଜଲ୍ଦି ସରିବ ସେତେ ଭଲ କଥା।
ନେତାଜୀଙ୍କ 125ତମ ଜୟନ୍ତୀରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 11,000 ବର୍ଗମିଟର ନିର୍ମିତ ଅଞ୍ଚଳରେ ଏହି ଟର୍ମିନାଲରେ 180ଟି ବସ୍ ରହିବାର ବ୍ୟବସ୍ଥା ରହିଛି। 65 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ ଦେଶର ଏକ ମଡେଲ ବସ୍ଷ୍ଟାଣ୍ଡ ଭାବେ ଉଭା ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।